ଜୁନ୍ 7ରେ ଓଡ଼ିଶା ଛୁଇଁବ ମୌସୁମୀ। ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଆଣ୍ଡାମାନ ସାଗର ଓ ନିକୋବର ଓ ସଂଲଗ୍ନ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସକ୍ରିୟ ହେବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ଆସନ୍ତା 27 ତାରିଖ ସୁଦ୍ଧା କେରଳରେ ମୌସୁମୀ ସକ୍ରିୟ ହୋଇଯିବ। ଯଦି ସବୁ ଠିକ୍ଠାକ୍ ରୁହେ, ଜୁନ୍ 6 କିମ୍ବା 7ରେ ଓଡ଼ିଶା ମୌସୁମୀର ପ୍ରଥମ ସ୍ପର୍ଶ ପାଇବ। ଏବେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶା ଜଳୁଥିବା ବେଳେ ମୌସୁମୀର ଶୀଘ୍ର ଆଗମନ ଖବର ରାଜ୍ୟବାସୀଙ୍କୁ ଆଶ୍ୱସ୍ତି କରିଛି। ଆଗକୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ତାତି ଜାରି ରହିବ। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ସମ୍ଭାବନା ରହିଛି। ଆଜି ରାଜ୍ୟର 9 ଜିଲ୍ଲାରେ ବଜ୍ରପାତ ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଓ କଟକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଫୋନ୍ ଲାଇନରେ ରହୁଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରିବି ଆଲୋଚନାକୁ। ଯେଭଳି ଭାବରେ ପୂର୍ବରୁ ବି ଆମେ ଆଲୋଚନା କରିଥିଲେ ଯେ ଜୁନ୍ 1ରୁ କେରଳ ମୌସୁମୀ ଛୁଇଁବ ଏବଂ ଯାହା ବର୍ତ୍ତମାନ ଆକଳନ କରାଯାଉଛି 6 କିମ୍ବା 7ରେ ଓଡ଼ିଶା ଛୁଇଁବ ମୌସୁମୀ, ଏ କଥା ନିହାତି ଭାବରେ ଟିକେ ଆଶ୍ୱସ୍ତ କରୁଛି। ବର୍ତ୍ତମାନର ଯଦି ଆମେ ସିଚୁଏସନକୁ ଦେଖିବା, ଯେଭଳି ଭାବରେ ଗରମ ଅନୁଭୂତ ହେଉଛି, ପ୍ରଫେସର ପଟ୍ଟନାୟକ।
ମ୍ୟାଡ଼ାମ ନମସ୍କାର। ବର୍ତ୍ତମାନ ଯୋଉ ମନସୁନର ଇଣ୍ଟେନ୍ସ ପଲ୍ସ ଅଛି, ତା ଦେହରୁ ଓଡ଼ିଶା କିଛି ବେଶୀ ଲାଭବାନ ହେଲା ଭଳିଆ ଲାଗୁନି। କିଛିଟା ବୋଧେ ଆଇସୋଲେଟେଡ ଥଣ୍ଡରଷ୍ଟର୍ମ ହେଇପାରେ, କାରଣ ମନସୁନ ବାୟୁ ଆମ ରିଜନକୁ ବହୁତ ପ୍ରବେଶ କରୁଛି କେରଳା ଥ୍ରୁରେ। ଯୋଉ ସିଷ୍ଟମ ଫର୍ମେସନ ହବାର ଥିଲା ଲୋ ପ୍ରେସର, ସେ ବୋଧେ 19 ଆଡେ very close to Myanmar formation ହବ, ତେଣୁ ମାୟାମାର ତାର ବେନିଫିଟ ହବ। ଆମକୁ ବର୍ତ୍ତମାନ ତାତି ଏକ୍ସପିରିଏନ୍ସ କରିବାକୁ ପଡିବ। ପର୍ଟିକୁଲାରଲି 20ରୁ ଯୋଉ 23 ପିରିୟଡ ଲାଗୁଛି, ସେଟା ଟିକେ ବେଶୀ ତାତି ହେଲା ଭଳିଆ ଲାଗୁଛି। ଆଉ ଓଭରଅଲ ତାତି ମତେ ଲାଗୁଛି ମେ ଏଣ୍ଡ ପର୍ଯ୍ୟନ୍ତ ରହିବ। ତାପରେ ମନସୁନର ଯୋଉ ଅଫିସିଆଲ ଅନସେଟ ହବାର ଅଛି ମେ 27 28 ଆଡେ, ତାପରେ ଡିପେଣ୍ଡ କରିବ ତା ପ୍ରୋଗ୍ରେସ ପାଥରେ। ତେଣୁ ଆମେ ଟେଣ୍ଟେଟିଭଲି ବୋଧେ ଜୁନ ଫାର୍ଷ୍ଟ ୱିକରେ କି ସେକେଣ୍ଡ ୱିକରେ ଏକ୍ସପିରିଏନ୍ସ କରିପାରିବା ମନସୁନ ରେନ୍।
ଆଜ୍ଞା, ନିହାତି ଭାବରେ ଇଏ ତ ଆଶା କରାଯାଉଛି ଫାର୍ଷ୍ଟ ୱିକ୍ କି ସେକେଣ୍ଡ ୱିକ୍ରେ ନିହାତି ଭାବରେ ମୌସୁମୀ ଗୋଟେ ପ୍ରକାରର ଓଡ଼ିଶା ଛୁଇଁବ ବୋଲି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।